ଭାଙ୍ଗିଯାଇଛି ବୁଢ଼ା ବୁଢ଼ୀ ମାନଙ୍କର ୩,୦୦୦ ଟଙ୍କାର ଭତ୍ତା ପାଇବାର ସ୍ବପ୍ନ ଏବଂ ବିଜେପି କରିଛି ପ୍ରତାରଣା। ନିର୍ବାଚନୀ ଇସ୍ତାହାରରେ ଯାହା କହିଥିଲା ତାହା ତ କରି ଦେଖାଇ ନାହିଁ, ପୁଣି ବୃଦ୍ଧ ବୃଦ୍ଧାମାନଙ୍କୁ ଉପହାସ କରୁଛି। ଏବଂ ବହୁତ ବଡ଼ ବଡ଼ ବୁଦ୍ଧିଜୀବୀମାନେ କହି ବୁଲୁଛନ୍ତି, ବିଜେପି କେବଳ ତାର ଅଧା ପ୍ରତିଶ୍ରୁତି ହିଁ ପାଳନ କରିଛି। ସେ ଯେତିକି କହିଥିଲା ଅଧା ପାଳନ କରିଛି କେବଳ। ସବୁ ତ ଏକା ସାଙ୍ଗରେ ପାଳନ କରିପାରିବନି, ତେବେ କିଛିଟା ପାଳନ କରିଛି। ତେବେ 80 ବର୍ଷର ଲୋକଙ୍କୁ ଭତ୍ତା ଦେବା କ'ଣ ମଲା ଲୋକଙ୍କୁ ଭତ୍ତା ଦେବା ସାଙ୍ଗରେ ସମାନ ହେଉଛି ବୋଲି କେତେକ ବୁଢ଼ାବୁଢ଼ୀ ମଧ୍ୟ କହୁଛନ୍ତି। ତେବେ ବିଜେପି ପାଖରେ ଏତେ ଅର୍ଥ ନାହିଁ ଯେ ସେ ସମସ୍ତଙ୍କୁ ଏକା ସାଙ୍ଗରେ ୩,୦୦୦ ଟଙ୍କା ଭତ୍ତା ଦେଇପାରିବ। ତେବେ ସେ ନିର୍ବାଚନ ପୂର୍ବରୁ କ'ଣ ପାଇଁ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ କହିଥିଲା ଯେ ସେ ସମସ୍ତଙ୍କୁ ୩,୦୦୦ ଟଙ୍କା ଭତ୍ତା ଦେବ, ସେଥିପାଇଁ ସେ ଭୋଟ ନେଲା ଏବଂ ବିଜୟ ମଧ୍ୟ ହେଲା। ଏବେ ପରେ ସେ ସବୁ ଜୁମଲା କରି ପୁଣି ଥରେ କେବଳ 80 ବର୍ଷର ଲୋକମାନଙ୍କ ପାଇଁ ହିଁ ଏହି ସ୍କିମ୍ଟି ଲାଗୁ କଲା, ଯାହାଦ୍ୱାରା 60 ବର୍ଷର ଲୋକ ଏଥିରୁ କୌଣସି ସୁବିଧା ସୁଯୋଗ ପାଇପାରିବେ ନାହିଁ। ଏବଂ କିଛି ଲୋକ କହୁଛନ୍ତି ମଧ୍ୟ ଏଇ ଭତ୍ତାଟି ପର୍ଯ୍ୟାୟକ୍ରମେ ହେବ, ତେବେ ଏଥର ହୋଇନି ଆରଥରକୁ ହୋଇଯିବ। କିନ୍ତୁ ଆରଥର ପାଇଁ ବୃଦ୍ଧା ବୃଦ୍ଧାଙ୍କର ଆଉ ଜମା ଟୋଟାଲି ସାହସ ଏବଂ ହରକତ ନାହିଁ। ସେମାନେ କହୁଛନ୍ତି ଯଦି ଭତ୍ତା ବୃଦ୍ଧି କରିବ ସମସ୍ତଙ୍କର କର, ତେବେ ଯଦି ନ କରିବ ନାହିଁ। ତେବେ କ'ଣ ପାଇଁ ବିଜେପି ତାଙ୍କ ସହିତ ଖେଳିଛି ବୋଲି ସେ ସବୁଆଡ଼େ କହି ବୁଲୁଛନ୍ତି। ତେବେ ବିଜେପି ସରକାର ଆଜିର ଭତ୍ତା ବୃଦ୍ଧି ପ୍ରସଙ୍ଗରେ ନେଇ ସବୁବେଳେ ପାଇଁ ଚୁପ୍ ରହିଛି। କେହି କେହି ସମସ୍ତଙ୍କର ଭତ୍ତା ୩,୦୦୦ ଟଙ୍କା ହେବ ବୋଲି କହୁଥିବା ବେଳେ ଆଉ କେହି କେହି କହୁଛନ୍ତି ଯେ ଏହା ପର୍ଯ୍ୟାୟକ୍ରମେ ବୃଦ୍ଧି ପାଇବ ଏବଂ ଚଳିତ ବର୍ଷ ନହେଲେ ଆଉ 2 ବର୍ଷ ପରେ ମଧ୍ୟ ହେବ। କାରଣ ସରକାର ଏକା ସାଙ୍ଗରେ ଏତେ ପଇସା ଖର୍ଚ୍ଚ କରିପାରିବେ ନାହିଁ ବୁଢ଼ାବୁଢ଼ୀଙ୍କ ପଛରେ। ଯେତିକି ଆମର ରାଜସ୍ୱ ଅଛି ସେୟାରି ଭିତରେ ହିଁ ସେ ବ୍ୟୟବରାଦ କରିବେ। ରାଜସ୍ୱକୁ ବେଶୀ ବଢ଼େଇ ତ ହେବନି କିମ୍ବା ରାଜସ୍ୱକୁ ଆଉ ଅଧିକା କରିହେବନି। ଲୋନ୍ କରି ଦେଲେ ମଧ୍ୟ ବୁଢ଼ାବୁଢ଼ୀମାନଙ୍କୁ ୩,୦୦୦ ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦିଆଯାଇପାରିବ ନାହିଁ। ତେବେ ଏଥିପ୍ରତି ବିଜେଡ଼ି ଦଳର କ'ଣ ଆଭିମୁଖ୍ୟ ରହୁଛି ତାହା କେବଳ ଦେଖିବାକୁ ବାକି ରହିଛି।